ଜଗନ୍ନାଥଙ୍କର ହଜାର ହଜାର ଏକର ସମ୍ପତ୍ତି ଖୋର୍ଦ୍ଧା ଜିଲ୍ଲାର ବେଣାପଞ୍ଜୁରୀ, ଗଡ଼ମାଣିତିରି, ରାଉତପଡ଼ା, ପରିଛଳ, ଡାଳତୋଳା, ବେଗୁନିଆ, କୁଞ୍ଜୁରୀ, ସିକୋ, ଟାଙ୍ଗି, ବଡ଼ପୋଖରିଆ, ଟାଙ୍ଗିଆପଡ଼ା, ମୁକ୍ତାପୁର ଏ ଏରିଆରେ ହଜାର ହଜାର ତାପଙ୍ଗ, ଆଉ ଆପଣଙ୍କର ମଳିପଡ଼ା, କାଇପଦର ଶହ ଶହ ଏକର ସରକାରୀ ଜାଗା ଦଖଲ କରି ଫାର୍ମ ହାଉସ୍ କରି ସେମାନେ ରୋଜଗାର କରୁଛନ୍ତି। ଅଥଚ ସାଧାରଣ ଗୋଟେ ଗଛଟିଏ ଲଗାଇବାକୁ ଯେଉଁ ଚାହେଁ, ମୋ ଜୀବନ ଉଦ୍ଦେଶ୍ୟ ପ୍ରତି ଲୋକ ଗଛ ଲଗାନ୍ତି, ସେମାନେ କହନ୍ତି ଆମେ ଗଛ ଲଗେଇବୁ କେଉଁଠି, ଜାଗା କାହିଁ? କିନ୍ତୁ ଏବେ ଯେଉଁ ନିକଟ ସରକାରଙ୍କର ଗୋଟେ ଯାହା ହେଲା ଘର ଘର ମା ପାଇଁ ଗୋଟିଏ ଗଛ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଥିଲା ଏବଂ ଓଡ଼ିଶା ପ୍ରିୟ ସରକାରଙ୍କର ଯେଉଁ ଚିନ୍ତାଧାରା ହେଲା, ଯେଉଁ ଗଛ ଲାଗିଲା ଗୋଟେ ସୁଦୂର ପ୍ରସାରୀ ପ୍ରଭାବ। କିନ୍ତୁ ଏଇ ଗଛ କେତେ ବଞ୍ଚୁଛି, କେତେ ରକ୍ଷଣାବେକ୍ଷଣ ବଡ଼ କଥା। କାରଣ ବିଗତ ସରକାର ଅନୁଭୂତି ମୁଁ କହୁଛି, ଜଗନ୍ନାଥ ବନ ପ୍ରକଳ୍ପ ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ପୋଡ଼ାଢିଆ ପଞ୍ଚାୟତ ଏବଂ ପଙ୍ଗାରସି ପଞ୍ଚାୟତରେ ପୁରା ହଜାର ଏକର ଖଣ୍ଡେ ଲାଗିଲା ଜଗନ୍ନାଥ ବନ ପ୍ରକଳ୍ପରେ ସବୁ ଗଛ, ଫାଶୀ, ଆପଣଙ୍କର ଧଉରା ଇତ୍ୟାଦି। ଗୋଟିଏ ଗଛ ନାହିଁ। କାଗଜପତ୍ର ଲାଗିଲା, ପଇସା ସବୁ ଖାଇଗଲେ। ଜଣେ ସେତେବେଳେ ଜଣେ ଭାଇ ନାମଜାଦା ଆଗଧାଡ଼ିର ଲୋକ, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଜଣେ ଆଗଧାଡ଼ିର ଜଙ୍ଗଲ ପ୍ରେମୀ, ଭାରି କହନ୍ତି ଗଛ ଲଗେଇଛୁ, ଗଛ ପାଇଁ ସେ ଲଗେଇଥିଲେ ରଥ ପାଇଁ ଗଛଟିଏ ଖୋର୍ଦ୍ଧା ସୂଚନା ମାନେ ସଭା ହେଇଥିଲା 5 ବର୍ଷ ତଳେ। କାରଣ ସେ ଖାଲି ଭାରି ସଭା କରନ୍ତି, ବହୁତ ବଡ଼ କଥା କହନ୍ତୁ, ଦିନେ ଗୋଟେ ଗଛ ପୋତିବାର ମୁଁ ଦେଖିନି। କିନ୍ତୁ ଯାହା ହଉ, ସେ ଗଛ ଲଗେଇ ଜଗନ୍ନାଥ ପାଇଁ ଗୋଟିଏ ଗଛ ତ କେଉଁଠି ନାହିଁ। ତାହେଲେ ସେଇ ଜାଗା ଜଗନ୍ନାଥ ଜାଗା ଦଖଲ ଚାଲିଛି। ସରକାର ଯଦି ପ୍ରକୃତ ଭଲ ପାଆନ୍ତି, ଜାତି ଧର୍ମ ନିର୍ବିଶେଷରେ, ଧନୀ ଗରିବ ବଡ଼ ନିର୍ବିଶେଷରେ, ମାଫିଆ ପ୍ରଶାସନିକ ଅଧିକାରୀକି ତାଙ୍କୁ ଦୂରରେ ରଖି ହଠାତ୍ ତାଙ୍କୁ ସେଥିରୁ ଏଭିକ୍ସନ୍ କରାଯାଉ, ଜାଗାରୁ ବିତାଡ଼ିତ କରାଯାଉ। ମୁଁ ପ୍ରତି ଜାଗାରେ ଦେଖାଯାଉ ଏ ସରକାରୀ ସମ୍ପତ୍ତି, ସରକାରୀ ସମ୍ପତ୍ତି ଗ୍ରହଣୀୟ, ଆଇନ ଅନୁସାରେ ଦଣ୍ଡନୀୟ, trespassers will be prosecuted, government land, ଏଇପରି ଘୋଷଣା କରି ସବୁଠୁ ପତାକା ଦିଆଯାଉ, ନହେଲେ ସରକାରୀ ଜାଗା କିଛି ରହିବନି। କାରଣ ଆପଣ ନିକଟରେ ଦେଖୁଛନ୍ତି କୁବେର ଯନ୍ତ୍ରୀ ପାଞ୍ଚ ପାଞ୍ଚ ଏଇ ସରକାର ଯେ ପ୍ରିୟ ସରକାର, ଗଲା ସରକାର ଧରୁଥିଲେ RI, ଅମିନ ଆଉ ପିଅନ ଆଉ ଆପଣଙ୍କର ଛୋଟ ଛୋଟ ଚତୁର୍ଥ କର୍ମଚାରୀ ଭିଜିଲାନ୍ସ ଧାରେ ପଡ଼ୁଥିଲେ, କେବେ ତ ବଡ଼ ମାଛ ପଡ଼ୁନଥିଲେ। କିନ୍ତୁ ଏଇ ଯେଉଁ ପ୍ରିୟ ସରକାର ଆସିଲା, ଦେଖିଲି ଏଇ 15 ଦିନ ମାସକ ଭିତରେ ସରକାର ହେଲା, ଜୁନ 12 ତାରିଖରେ ହେଲା, ଜୁନ 9ରେ ହେଲା ନରେନ୍ଦ୍ର ମୋଦି, ଜୁନ 12 ତାରିଖରେ ଓଡ଼ିଶା ସରକାର ହେଲା। ଏ ସରକାର 2 ମାସ ଦେଖିଲେ ଆପଣ ଦେଖନ୍ତୁ, ଖାଲି କୁବେର ପଡ଼ୁଛନ୍ତି। କାହାର 50ଟା ପ୍ଲଟ, କାହାର 75ଟା ପ୍ଲଟ, କାହାର 42ଟା ପ୍ଲଟ, କାହା ଘରୁ 2.5 କେଜି ସୁନା, କାହା ଘରୁ 1.5 କେଜି ସୁନା। ତେଣୁ ଆମର ସମ୍ପତ୍ତି ଲୁଣ୍ଠନ ଖାଇଛନ୍ତି। ଏ ସରକାର କେମିତି ଚାକିରି କଲାବେଳେ ତାର ସମ୍ପତ୍ତି ଗୋଟେ ଡିକ୍ଲାରେସନ କରିବା କଥା। ଆଜି ସରକାର ଗୋଟେ ଚିନ୍ତା କରିବା କଥା, ଯିଏ ଚାକିରିରେ ପ୍ରଥମ ଯେଉଁଟା ହେଉଛି ଆପଣଙ୍କର କ୍ଷୀର ଦୁଧାଳିଆ ପୋଷ୍ଟ, ଅର୍ଥାତ ଆପଣଙ୍କ PW department, tehsil department, revenue department, fishery department, ଡାକ୍ତରଖାନା, ପୋଲିସ ଡିପାର୍ଟମେଣ୍ଟ, ତାଙ୍କର ପ୍ରଥମ ଚାକିରି ଜଏନ୍ କଲାବେଳେ ତାଙ୍କର ଡିକ୍ଲାରେସନ୍ ନେବେ। ଯେମିତି ଶପଥପତ୍ର MLA MP ନିର୍ବାଚନ ଦେଉଛନ୍ତି, ସମ୍ପତ୍ତି ଦେଉଛନ୍ତି, ରିଟର୍ଣ୍ଣ ଦାଖଲ କରୁଛନ୍ତି ଯେତେବେଳେ ପ୍ରାର୍ଥୀପତ୍ର, ସେଇଭଳିଆ ଦିଅନ୍ତେ, ମୋର ଏତିକି ସମ୍ପତ୍ତି, ସ୍ଥାବର ଏତିକି, ଅସ୍ଥାବର ସମ୍ପତ୍ତି, ମୋ ରୋଜଗାର, ପ୍ରତି ଚାକିରିଆ ଏଇ ପୁରା ପୋଷ୍ଟ ଦିଅନ୍ତେ। ତାଙ୍କର ଦେଖନ୍ତୁ 10 ବର୍ଷ ଭିତରେ କ'ଣ ଉନ୍ନତି ଅଛି, ସରକାର ତାର ଗୋଟେ ପ୍ରେଡିକ୍ଟ କରନ୍ତେ, ତାର ଗୋଟେ ହିସାବ ନିଅନ୍ତେ, ତାର ଗୋଟେ SOP maintain କରନ୍ତେ। ଦେଖିବେ ଯେତେକ ତହସିଲ କର୍ମଚାରୀ 99% ଦୁର୍ନୀତିଗ୍ରସ୍ତ, ପୋଲିସର 100କୁ 100 ଦୁର୍ନୀତିଗ୍ରସ୍ତ କହିଲେ ଚଳିବ। ଆଉ ଡାକ୍ତରଖାନା କଥା ଛାଡ଼ନ୍ତୁ। ଆଉ ଆପଣଙ୍କର PWD ବା ନା ୱାର୍କସ ଡିପାର୍ଟମେଣ୍ଟ, ଭାରତର ସବୁଠୁ ଦୁର୍ନୀତି ହେଉଛି PWD department. ମାଟି 10 ଗାଣ୍ଡା ପକେଇ 100 ଗାଣ୍ଡା ଲେଖିକି ପଇସାକୁ ବିଲ୍ କରି ଖାଇବେ। ଏଇ ବହୁତ କଥା। ଆଉ ଏ ଗଛ ରହିବ କେମିତି? ତେଣୁ ଚାହୁଁଛୁ ଗଛ। ଆଚ୍ଛା, ସରକାର ଯେଉଁ ରାସ୍ତା କରୁଛନ୍ତି, ଏକାଥରେ ରାସ୍ତା ଓସାର କରି 4 ଲେନ୍, 6 ଲେନ୍, 8 ଲେନ୍, 15 ଲେନ୍ କରିଦିଅନ୍ତୁ, ଗଛ ଲଗାନ୍ତା। ପ୍ରତିବର୍ଷ ଗଛ ଲଗେଇଲା ହେଉଛି, ପଇସା ଇନଭେଷ୍ଟ, ଗଛ ଲଗାଉଛି, ଫେର ଗଛ ତୋଡ଼ା ହେବ। ଏବେ ଫେର କୁହାଲା 4 ଲାଇନ୍ ଲଗାବ ବଲାଙ୍ଗୀର ନୟାଗଡ଼ ରାସ୍ତା, ଭୁବନେଶ୍ୱର ପୁରୀ 8 ଲାଇନ୍ ରାସ୍ତା। କ'ଣ ସେ ସ୍ୱର୍ଗରୁ ଦେବତାଟା ଓହ୍ଲେଇ ପଡ଼ିବ କି? ନାହିଁ ତ, କିଛି ଅସୁବିଧା ନାହିଁ, ଏ ରାସ୍ତା ଅଛି। ଆଚ୍ଛା, ଆମେ ଯେଉଁ ଗଛ ଲଗେଇଛୁ ବରଷ ତ ବହୁତ କେତେ କଷ୍ଟରେ, ଫେର ସେଗୁଡ଼ିକ ତୋଡ଼ା ହେବ, ତା ଲାଭ କ'ଣ ହେଲା? ସରକାର ଏଟା କାହିଁକି ଲଗାଉଛନ୍ତି? ଏକାଥରେ ରାସ୍ତା ଉସ୍ରା କରିଦେଉନାହାନ୍ତି? ଏତେ ପଇସା କାହିଁ? ଆମର ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି କାହିଁକି? ଜଣକେ ଲକ୍ଷ 1.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଖାଲି ଅଫିସରେ ବସିକି, କିଏ କାମ କରନ୍ତି? କିନ୍ତୁ ଏବାର ସରକାର ଦେଖୁଛନ୍ତି, ସ୍ପଟ୍ ଭିଜିଟ୍ କରୁଛନ୍ତି, ଇତ୍ୟାଦି କରୁଛନ୍ତି। ତ ପ୍ରତି ବିଭାଗରେ ଦୁର୍ନୀତିର ଚେର ମାଡ଼ି ଯାଉଛି। ଗଲା ବିଗତ ସରକାର 24 ଖାଲି ମାଫିଆ ଗୋଟେ ତିଆରି କଲା, ସୁନା ଚେନ ବେକରେ ପକେଇ ଖାଲି ଗୁଣ୍ଡା ମାଫିଆ ବୁଲିଲେ। ତେଣୁ ପ୍ରକୃତି କାରଣ ପର୍ବତ ସଞ୍ଜାୟତ ବାରି ବାରି ସଞ୍ଜାୟତ ତୃଣୁ, ସମୁଦ୍ର ବସନେ ଦେବୀ, ସମୁଦ୍ର ମେଖଳ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଯେଉଁ ଶ୍ରେଷ୍ଠ, ଯେଉଁ ରାଜ୍ୟରେ ପର୍ବତ ପାହାଡ଼ ଜଙ୍ଗଲ ଇତ୍ୟାଦି ସୁରକ୍ଷିତ, ଚାଣକ୍ୟ କରିଥିଲା, ସେଇ ଜାଗାରେ ବଞ୍ଚିବ। ଚାଣକ୍ୟର ଅର୍ଥଶାସ୍ତ୍ର ଥିଲା। ଏଠି ପର୍ବତ ଗୋଟେ ନେଇ ଯାଜପୁରରେ ପର୍ବତ ଖତମ କରିଦେଲେ।
ସରକାର ଥିଲା ଆଗ ଧାଡ଼ିଆ ସରକାର। ବଲାଙ୍ଗୀର ଜିଲ୍ଲାରେ ପର୍ବତ ନାହିଁ, ଆୟୁର୍ବେଦ ଔଷଧ ତିଆରି ହେବ କେମିତି? ଆୟୁର୍ବେଦ ଜଡ଼ିବୁଟି ଗଛ ତ ନାହିଁ। ନୟାଗଡ଼ ଜିଲ୍ଲାରେ ପର୍ବତ ଯେଉଁ ନାମକରା MLA ମନ୍ତ୍ରୀ ଅଛନ୍ତି, ସବୁ ଜଙ୍ଗଲ ତାଡ଼ିଦେଲେ, ତାଙ୍କ ଇଙ୍ଗିତରେ ସବୁ ହୁଏ। ବାହାରକୁ ଭାରି ଭଦ୍ରଲୋକ ଦେଖାନ୍ତି, ଗଛ ଲଗା କହନ୍ତି, ସେମାନେ ଗଛଟେ ପୋତନ୍ତିନି, କିନ୍ତୁ ତାଙ୍କ ଅନୁସାରେ ତାଡ଼େ। ସବୁଠି ସରକାରୀ ଜାଗା ଦଖଲ, ସବୁଠି ଜଙ୍ଗଲ କାଟିକି ସରକାର ସଭ୍ୟତା ଇଣ୍ଡଷ୍ଟ୍ରି କରିବାକୁ। ଲୋକ ତ ଆମ ଇଣ୍ଡଷ୍ଟ୍ରି ଜାଣୁନି କ'ଣ ହୁଏ, କିନ୍ତୁ ପ୍ରକୃତିର ଯେଉଁ ଗଛ, ପ୍ରକୃତିର ରାଣୀ ମହୁମାଛି ମିଳୁଛି, ମହୁମାଛି ଦେଖିବାକୁ ମିଳୁନି। ସାଧ ପୋକ ନାହାନ୍ତି, ଜୁଳୁଜୁଳିଆ ପୋକ ନାହାନ୍ତି। ତାହେଲେ ଗୁଞ୍ଜର ଗୋଟେ ପୋକ ଥିଲା ଜଙ୍ଗଲ, ଏଇ ବର୍ଷା ଦିନ ଭାରି ଗୁଞ୍ଜର ପୋକ ଗୋଟେ, ନବଗୁଞ୍ଜର ପାୱାର ଛୋଟ ଛୋଟ ଜଙ୍ଗଲ ଥାଏ, ଛୋଟ ଜଙ୍ଗଲ ତ ନାହିଁ, ଗୁଞ୍ଜର ପୋକ ଦେଖିବାକୁ ଦୁଷ୍ପ୍ରାପ୍ୟ। ନବଗୁଞ୍ଜର ଯେଉଁ ଲେଖାଯାଏ ଗୁଞ୍ଜର କାହିଁ ନାହିଁ। ତେଣୁ ସୁନ୍ଦର ସୁନ୍ଦର ଛୋଟ ଫୁଲ ଖାଇ ଚଢ଼େଇ ଆଉ ତ ମିଳୁନି, ଦେଖିବାକୁ ମିଳୁନାହାନ୍ତି। କୋଇଲି ଆଉ ନାହାନ୍ତି ପ୍ରାୟ, କୁମ୍ଭାଟୁଆ ବିରଳ। ତେଣୁ ଏଇ ଯେଉଁ ପ୍ରକୃତିର ଭାରସାମ୍ୟ, ମଧୁର ଗୁଞ୍ଜିକ ବୋଲତେ ଗୁଞ୍ଜରଣ ଯେଉଁ ମଧୁମକ୍ଷିକା, ଯେଉଁ ନବମ ସ୍କନ୍ଧରେ ଲେଖା ହେଇଛି, ବ୍ୟାଧର ଯେଉଁ ସଂଗ୍ରହ ଯେଉଁ ମଧୁମକ୍ଷିକା ଚିନ୍ତାଧାରା ଲେଖା ହେଇଛି ଓ ଅବଧୂତକୁ ଭଗବାନ କୃଷ୍ଣ କହୁଛନ୍ତି, ସେ ଚିନ୍ତାଧାରା ତ କାହିଁ ଦେଖୁ? ଭାଗବତ ସବୁ ଲେଖା ହେଇଛି, କିନ୍ତୁ ଆମେ ପଢ଼ୁ ଓଲଟା କରୁ। ରାମଚନ୍ଦ୍ରଙ୍କ ଚିତ୍ରକୁ ଫଟୋକୁ ପୂଜା କରୁ, ତାଙ୍କ ଚରିତ୍ରକୁ ଦିନେ 1% କେଉଁ ଲୋକ ଗ୍ରହଣ କରୁଛନ୍ତି? ପ୍ରତି ଗାଁରେ ପ୍ରତି ଜାଗାରେ ରାମଚରିତ ମାନସ ପ୍ରତିବର୍ଷ ହେଇ ଚାଲିଛି ପ୍ରବଳ ମାଗାରେ, କିନ୍ତୁ ଜଷ୍ଟ ରାମଚରିତ ମାନସ ସରିଲା ବେଳକୁ ଦେଖିବେ ସେଇ ଲୋକ କେହି ତାପରେ ରାମଙ୍କର ଚିନ୍ତାଧାରା ପାଖରେ ନଥିବ। ସମ୍ପତ୍ତି ହଡ଼ପରେ ଏକ ନମ୍ବରରେ ଥିବେ ସେଇ ଲୋକମାନେ, ଯେଉଁମାନେ ସମ୍ପତ୍ତି ହଡ଼ପ, ସେମାନେ କିଛି ପାପରୁ ରକ୍ଷା ପାଇବା ପାଇଁ ରାମଚରିତ ମାନସ ବା ପଇସା, ପାପ ପଇସା କିଛି ଖର୍ଚ୍ଚ କରିବା ପାଇଁ କହନ୍ତି ନା। ଆମର ଚିନ୍ତାଧାରା ସେଇଆ ଅଛି ନା କଥାରେ ସେଇଆ ଅଛି। ତେଣୁ ମୁଁ କହିବା କଥା, ଏ ଯେଉଁ ଜଙ୍ଗଲ ପାହାଡ଼ ତଳ ଜାଗା ସବୁ ଦଖଲ ଯାଇ ମନ୍ତ୍ରୀ MLA ମାନେ ଗଲା 24-25 ବର୍ଷ ମନ୍ତ୍ରୀ MLA ବେଶୀ ଦଖଲ କରିଛନ୍ତି। ତାଙ୍କୁ ସରକାର, ବର୍ତ୍ତମାନ ସରକାର ସ୍ୱତନ୍ତ୍ର ଅନୁସନ୍ଧାନ କରି ତାଙ୍କଠୁ ସବୁ ଆଦାୟ କରାଯାଉ। ଏ ସରକାର ଯାଉ ପୁନରୁଦ୍ଧାର, ସରକାରୀ ସମ୍ପତ୍ତି ବୋଲି ଘୋଷଣା କରି ସବୁଠି ସାଇନ୍ ବୋର୍ଡ଼ ବାଡ଼ିରେ ଦିଆଯାଉ। ଏବଂ ପ୍ରତି ଜାଗାରେ ବର୍ତ୍ତମାନ ବଞ୍ଚିବା ପାଇଁ ହେଲେ ବର, ଅଶ୍ୱତ୍ଥ, ଲିମ୍ବ, କୋଚିଲା, ବେଲ, ସଇତନା, ହରିଡ଼ା, ବାହାଡ଼ା, ଅଁଳା, ହସ୍ତିଦନ୍ତା, ମୟୂରଚଳିଆ, ମାଜୁ, ଜେଉଟ, ଚରେଇ ଗୋଡ଼ି, ଏହିପରି ଗଛ ଲଗାଯାଉ। ଆପଣ ଫଣ ଫଣା, ଲୋଧ, ଆପଣଙ୍କର ଗୁଗୁଳ, ଯେଉଁ ଆୟୁର୍ବେଦର ଜଡ଼ିବୁଟିର ସର୍ବୋତ୍ତମ ଔଷଧ ଯେଉଁମାନେ କୁହାଯାଏ ଆୟୁର୍ବେଦର ରାଜା, ସେ ଔଷଧ ଲଗାଯାଉ ଏବଂ ଆୟୁର୍ବେଦ ଚିକିତ୍ସା, ଭାରତୀୟ ପ୍ରାଚ୍ୟ ଚିକିତ୍ସାକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉ। ଏହା ମୋର ବିଶେଷ ନିବେଦନ। ଆଜି ଏଇ ଯେଉଁ ବରଗଛ ପାଖରେ ମୁଁ କହୁଛି, ମୋର ଏଇ ପୁରା ବର ବାଟିକା ମୋ ଜୀବନ ମୂଲ୍ୟ ଥିଲା, ମୁଁ କିଛି ବର ଅଶ୍ୱତ୍ଥ ଲଗେଇବି, ବେଲ କରଞ୍ଜ ଲେମ୍ବୁ ଲଗେଇବି। ତା ମୂଳରେ ଆଜି ମୋର ଏଇ ଛୋଟିଆ ନିବେଦନ ଜନସାଧାରଣ କହୁଛି, ସେମାନେ ବିରୋଧ କରନ୍ତୁ। ଏ ଯେଉଁ ରାଜନୀତିକ ଲୋକଟା ସମ୍ପୂର୍ଣ୍ଣ ମିଛୁଆ, ସମ୍ପୂର୍ଣ୍ଣ ଠକ ଓ ସୁବିଧାବାଦୀ। ସେମାନେ ତମକୁ ହାତ କରି ଭୋଟ ପାଇ 5 ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ରଖିବେ। ଏବେ ଯେଉଁ କୁବେର ଯନ୍ତ୍ରୀ ସବୁ ପଡ଼ିଛନ୍ତି, ଏଥିରେ ଗଲା ସରକାର କ'ଣ ଶୋଇଥିଲେ? କିନ୍ତୁ ଜଣଙ୍କ ଘରୁ 50 କୋଟି ଟଙ୍କା, 20 କୋଟି ଟଙ୍କା, 2.5 କିଲୋ ସୁନା, 50ଟା ପାଉଣ୍ଡ ପ୍ଲଟ ମିଳୁଛି। ଟଲଷ୍ଟୟ କହିଲେ 6 ହାତ ଜାଗାରେ ମଣିଷ ମରିଯିବ। ଦିନସାରା ବୁଲି ବୁଲି ରାଜାକୁ କହିଲେ ଟଲଷ୍ଟୟ କାହାଣୀରେ, ଯାହା ପୃଥିବୀ ଚାରିଟା ଘେରିବ, ସେ ଘେରି ଘେରି ବୁଲି ବୁଲି ଯେତେବେଳେ ବୃତ୍ତ ଆକାରରେ ବୁଲିଲା, ଯେତେବେଳେ ପଡ଼ିଗଲା 6 ହାତ ଜାଗା ତା ପ୍ରାଣବାୟୁ ପଡ଼ିଗଲା। ତେଣୁ ଜଣେ ଲୋକ ଯଦି 50ଟା ଜାଗା ଦଖଲ କଲା, ତାହେଲେ ଆଉ ଜଣେ ଜାଗା ରହିବ କେଉଁଠି? ମୋର ପ୍ରଶ୍ନ, ଆଉ ଜଣେ ଜାଗା ରହିବ କେଉଁଠି? ମୁଁ ଚିନ୍ତା କରିବା କଥା, ଯଦି ପୃଥିବୀ ତ ଛୋଟିଆ, ଇଲାଷ୍ଟିକ୍ ରବର ନୁହେଁ, ଗୋଟେ ସୀମିତ ଜାଗା, ଯଦି ଜଣେ 50, ଜଣେ 60, ଜଣେ 70, ଜଣେ 80ଟା ଜାଗା ଦଖଲ କରିବ, ତାହେଲେ ଆଉ ଗୋଟେ ବଡ଼ ପରିବାର ଗୋଟେ ଜାଗାଟା ପାଇବ କେଉଁଠୁ? ଗୁଣ୍ଠ ପିଛା, ଡିସିମିଲ ପିଛା 10 ଲକ୍ଷ 20 ଲକ୍ଷରେ କିଣନ୍ତି। ଛୋଟିଆ ଲୋକଟିଏ, ଗରିବ ଲୋକଟେ ଜାଗା ପାଇବ? ପାଏନା। ଗତ ସରକାର ଦୁର୍ନୀତି, ଗତ ସରକାର ବୋଧେ ଭାରତରେ ଏମିତି ସରକାର ନଥିବ, ଗତ ସରକାର ହେଉଛି ଭାରତର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର, ଯାହାକି ଆମ ଓଡ଼ିଶାର ମାନଦଣ୍ଡ ଜୀବନକୁ ନଷ୍ଟ କରିଦେଲା। ପୋଖରୀ, ଆଚ୍ଛା, ପୋଖରୀ ଗୋଟେ ଆଦର୍ଶ କୁହାଯାଏ। ଆଦର୍ଶ କୁହାଯାଏ ଯେଉଁ ପୋଖରୀରେ ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ପାଣି ତ ପିଇବେ, ଜଳାଶୟ ଯେଉଁମାନେ ପାଣି କେଉଁଠୁ ପିଇବେ? ଏମିତି ଆଦର୍ଶ ପୋଖରୀ କୁହାଗଲା ଯେ ସବୁ ପାଟେ ବନ୍ଧ ବାର୍ଡ଼ର କରିଦିଆଗଲା, ସବୁ ଷ୍ଟେପ୍ ବାଇ ପାବଚ କରିଦିଆଗଲା, ଗୋଟେ ସ୍ଲୋପ ଆକାରରେ ପୋଖରୀ ତିଆରି ହେଇନି, ଯେଉଁଟା ଆଦର୍ଶ ପୋଖରୀ ହେଇଛି। ତା ଗାଈ ଗୋରୁ ଭିତରକୁ ପାଣି ଭିତରକୁ ଖରାଦିନ ଗଡ଼ିବେ କେମିତି? ତାଙ୍କ ଖୋପ ରହିବ କିନ୍ତୁ ଖୁରା ସେ ସ୍ଲୋପ ଆକାରରେ କହୁଛି ଗାଈ ପଡ଼ିଯିବ, ଖାଲି ପ୍ରାଣ ପଳେଇବ, ମରିଯିବ। ତେଣୁ ଗୋଟେ ପାହାଣିଆ ରାସ୍ତା କରାଯାଇଥାନ୍ତା। ଏ କଥା ଯେଉଁ ବିଡ଼ିଓଙ୍କୁ ବ୍ଲକ ପଚାରିଲେ, କହିଲା ଏହା ପଲିସିରା। ମୁଁ କହିଲି ଯିଏ ପଲିସି କଲେ ସେ ବୋଧେ ସ୍ୱର୍ଗରେ ଇନ୍ଦ୍ର ରାଜା ଥିଲେ। ମୁଁ ସେ ଜାଣିଲେ ଜ୍ଞାନୀ ଲୋକ ଗୁଡ଼ାକ ତ ପୋଖରୀ ପାଣି ଆଦର୍ଶ କରାହବ, ଗୋଟେ ସ୍ଲୋପ ଆକାରରେ କଲେ ସିନା ଗାଈ ଗୋରୁ, ଛେଳି, ମେଣ୍ଢା, ଗୋଟେ ବୟସ୍କ ଲୋକଟେ ଯିବ ଗାଧୋଇବାକୁ, ଏଇ ଯେଉଁ ପାହାଚ ହେଇଛି ଖସି ପଡ଼ିବ, ତଳେ ଗଡ଼ି ଗଡ଼ି ପାଣିରେ ପଡ଼ିବ। ଗୋଟେ ସ୍ଲୋପ ପାହାଣିଆ ଆକାରରେ ଗୋଟେ ସମତଳ ଆକାର ହେଇଥିଲା, ଗାଈ ଗୋରୁ ଭିତରେ ଯାଇ ପାଣି। ଏବେ କୌଣସି ପୋଖରୀରେ ଗାଈ ଗୋରୁ, ଛେଳି, ମେଣ୍ଢା, ବତକ, ଆପଣଙ୍କର ମଇଁଷି ପାଣି ପିଇବାକୁ ବ୍ୟବସ୍ଥା ନାହିଁ। ଏ ସରକାର ଯେ ଥରେ ଦେଖିଥାନ୍ତ ଗଲା ସରକାର, ଆଚ୍ଛା ଗାଈ ଗୋରୁ କେମିତି ପୋଖରୀ ପାଣି ପିଉଛନ୍ତି ଦେଖିବା ଟିକେ। ଯେଉଁ ଗାଈଆଳ ପିଲା, ଯେଉଁ ଗାଈ ଜଗୁଥିବା ଆମର ଭାଇଟି ଯେଉଁ ସ୍ନେହର ଅତିପୂର୍ଣ୍ଣ ଗାଈ ଜଗୁଥିବା ପିଲାଟି ଯେତେବେଳେ ପାଣି ଖରାଦିନେ ଶୋଷ ହୋଇଯାଏ, ଗାଈ ଗୋରୁ ପୋଖରୀ ପାଖକୁ ନିଏ। ଗାଈ ଗୋରୁ ଭିତରକୁ ଯିବାକୁ ଭୟ କରନ୍ତି, ପୋଖରୀ ଭିତରକୁ ଯାଆନ୍ତିନି। କାରଣ ଏମିତି ପାହାଚ ତିଆରି ଯେ ଗାଈ ତଳକୁ ଖସି ପାରିବେନି, ପାଣି ଭିତରକୁ ଯାଇପାରିବେନି କି ପାହାଚ ଉପରକୁ ଉଠି ଆସିବେନି। ଗଲା ଯଦି ପାଣି ବୁଡ଼ିକି ପଡ଼ିକି ସେ ତା ପ୍ରାଣଟି ଯିବ। ଗୋଟେ ସ୍ଲୋପ ଆକାର ଯେଉଁ ରାସ୍ତା ତିଆରି ହେବା କଥା, ସେଇଟା ହେଇପାରିଲେ। ଏ ସରକାର ମୁଣ୍ଡ ଯେଉଁ ଜେଇ ଗୁଡ଼ାକ ଅଛନ୍ତି, ଏ ସାକ୍ଷାତ ବିଶ୍ୱକର୍ମାର ପ୍ରତିନିଧି ସ୍ୱରୂପ। ପୁରା ଜ୍ଞାନ, ସିଭିଲ ଇଞ୍ଜିନିୟର, ଭଲ ପାଠ ପଢ଼ିକି ସେ କହିଛନ୍ତି ଗାଈ ଗୋରୁ ସଂସାର ସବୁ ଜଗତ ପାଇଁ ସଂସାର, ଖାଲି ମଣିଷ ପାଇଁ ସଂସାର ନୁହେଁ। ତେଣୁ ଇତର ଜଗତ ଜୀବଜନ୍ତୁ ବଞ୍ଚିବେ କେମିତି? ଗୃହପାଳିତ ପଶୁ ଖାଇବେ କେମିତି? ଜଣେ ଲୋକ ପାଣି ଧର, ଜଣେ ପାଣି ନେଇକି ବିଲରେ ପାଣି ଗୁଡ଼ା ମାଠିଆ କି ବାଲ୍ଟିରେ ଆଣିବ, ସେ ପାହାଚରେ କେମିତି ଉଠିବ? ଏଇସବୁ ଚିନ୍ତାଧାରା କେତେ ଅମୂଳକ ଚିନ୍ତାଧାରା। ବିଗଳ ପାଗଳ ସରକାରଟା ଗଲା ସରକାର ଥିଲା। ଆଶା କରୁଛି ପୋଖରୀ ପାଣିକି ସ୍ଲୋପ କରାଯାଉ। ପ୍ରତି ପୋଖରୀ ଚାଖରେ ବରସ୍ତ ଲିମ୍ବ ବେଲ କରା ଲଗାଯାଏ। ଆଦର୍ଶ ପୋଖରୀ ଯେ ପାଗଳା ଏମିତି ନଡ଼ିଆ ଗଛ ଲଗା ଦିଆହେଲା ନା ପୋଖରୀ ଅମ୍ଳଜାନ ବଢ଼ିଲା। ଆଉ ଗୋଟେ କଥା, ପୋଖରୀରେ କିଛି ପଦ୍ମ ଫୁଲ ଥିଲା, ପୋଖରୀ ପାଣିକି ପରିଷ୍କୃତ କରୁଥିଲା। ମା ଭଗବତୀ ଦୁର୍ଗାର ମୁଖ୍ୟ ଔଷଧ ହେଉଛି ପଦ୍ମ। ଆଜିକାଲି ଆଦର୍ଶ ପୋଖରୀ ମାଛ ଚାଷ ନାଁରେ ଗାଁ ଗାଁରେ ଟାଉଟର ବାହାରିକି ଏ ମାଛ ଚାଷ ସବୁ ଆପଣଙ୍କର ଜେସିବି ଲଗେଇ ସବୁ ପୁରା ଆପଣଙ୍କର ତାର ଯେଉଁ କଢ଼, ତାର ଯେଉଁ ମୁଣ୍ଡା ପଦ୍ମ ସବୁ ତାରି ଫିଙ୍ଗିଦେଲେ। କୌଣସି ଜାଗାରେ ଦେଖିବା ପଦ୍ମ ଫୁଲ ଫୁଟିବାକୁ ନାହିଁ। ତାର ଆୟୁର୍ବେଦିକ ଔଷଧ, ପଦ୍ମର ଔଷଧ କଢ଼ ଗୋଟେ ଆୟୁର୍ବେଦିକ ନିହାତି ଔଷଧ ଦରକାର। ତାର କେଶ ସେଭଳି ନୀଳବର୍ଣ୍ଣ କଇଁ ଗୋଟେ ନିହାତି ଆୟୁର୍ବେଦିକ ଔଷଧ, ମା ଭଗବତୀର ପୂଜା ଜିନିଷ। ସଂସ୍କୃତି ଯାହା କହେ, ସନାତନ ଧର୍ମ କହେ, ଚଣ୍ଡୀପାଠ ଯାହା କହେ, ବେଦ ଯାହା କହେ, ସେଭଳିଆ ଜିନିଷ ପୃଥିବୀରେ ଭଗବାନ ଖଞ୍ଜିଥିଲେ ସବୁ। ଏଇ ଅମଣିଷ ମଣିଷ ଅଳ୍ପ ଜ୍ଞାନୀ ସରକାର ଗଢ଼ିଥିବା ଲୋକ ବହୁତ ଜ୍ଞାନୀ ଦେଖାନ୍ତି। ଭୁବନେଶ୍ୱର ଏସି ରୁମ୍ରେ ରୁହନ୍ତି ନା ପ୍ରକୃତି ପବନ ଖାଆନ୍ତି ନା ପିଲାଦିନ ଗାଁ ଝରଣା କଥା ଦେଖିଛନ୍ତି ନା ଗାଁ ଗାଈ ଗୋଠ କଥା ଦେଖିଛନ୍ତି, ଗାଁ ଗାଁ ଢିଙ୍କି ଦେଖିଛନ୍ତି ନା ଗାଁ କମାରଶାଳ ଦେଖିଛନ୍ତି ନା ଗାଁ ଘଣ୍ଟା ଧ୍ୱନି ଦେଖିଛନ୍ତି, ସନ୍ଧ୍ୟାର ଆଳତି ଦେଖିଛନ୍ତି। ସେ ଭୁବନେଶ୍ୱର କାଟନ୍ତି, କ୍ଲବ ଡ୍ୟାନ୍ସ ଯାଆନ୍ତି, ବୁଲନ୍ତି, ବଡ଼ ବଡ଼ ମିଛ ମିଠା କଥା କୁହନ୍ତି, କହି ତାଙ୍କ ସମୟ କାଟିଦେଇ 5 ବର୍ଷ ମାରିଦିଅନ୍ତି। 5 ପୁରୁଷ 7 ପୁରୁଷ ଠକ ପଇସା ସଂଗ୍ରହ କରି ତାଙ୍କୁ ଜଗତରେ ରଖିଥାନ୍ତି। ଇଏ ହେଉଛି ମନ୍ତ୍ରୀ ଏମଏଲଏଙ୍କର ପୁରା କେହି ନୁହନ୍ତି। କେହି ନ କରନ୍ତି, କେହି ନ ଦେଖନ୍ତି ଭିତର ରୂପ, ସମସ୍ତେ ଦେଖନ୍ତି ବାହାର ଛାପ। ଯେତେ ଚିକଣିଆ ଦେଖୁଛନ୍ତି, ସେ ସବୁଠୁ ବଡ଼ ଡକାୟତ। ତେଣୁ ଆଶା କରୁଛି ଏଇ ସାମ୍ପ୍ରତିକ ବନ ଜଙ୍ଗଲ କିଛି ବଞ୍ଚି ରହିବ, ପ୍ରକୃତି ବଞ୍ଚି ରହିବ। ସେଥିପାଇଁ ଆଜିର ଏଇ ପ୍ରିୟ ସରକାର ତାକୁ ଧ୍ୟାନ ଦିଅନ୍ତୁ, ମୁଁ ଏତି ବିଶେଷ ଅନୁରୋଧ କରନ୍ତୁ। ଜୟ ଗୋମାତା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏବଂ ଦେଶୀ ଗୋମାତା ପ୍ରତି ଘରେ କେମିତି ପାଳନ ହେବେ ଏବଂ ଗୋଚର ଜାଗା ସୁରକ୍ଷା ହେବ, ଆଜିର ସରକାର ତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।